Bye.
ପାଣି ବୋଟଲଟା ନେଇଯାଅ, ୱାଟର ବୋଟଲଟା। ଏଟା ତ ବିଲଟା। Hi friends, good morning, welcome back to my channel. ତ ଏବେ ମର୍ଣ୍ଣିଂ ଟାଇମ୍ 9:30 to 10 o'clock ଭିତରେ ହେଇଛି ଟାଇମ୍। ଏବେ ଆମେ ବାହାରିଛୁ ଅଲ୍ଟ୍ରାସାଉଣ୍ଡ ପାଇଁକା। ତ ମୋର ଦେହ ବହୁତ ଖରାପ, ପେଟ ମାନେ ବହୁତ ପେନ୍ ହେଉଛି। ତ ଅଲରେଡ଼ି ଆମେ ଆସିକି ପହଞ୍ଚି ଗଲୁଣି ବହୁତ ପାଖରେ, half an hour, half an, sorry, ମାନେ ହାଫ୍ କିଲୋମିଟର ଭିତରେ ଏଇଟା। ତ ହଜବେଣ୍ଡ ଲାଇନ୍ରେ ଅଛନ୍ତି। ତ ବହୁତ ଭିଡ଼ ବି ଥିଲା। ତ ଏଠି ଆମେ ବସିଛୁ, ନାନ୍ସିର ମୋର ବସିଛୁ। ତ ପତା ନାହିଁ କେତେ ଟାଇମ୍ ଲାଗିବ କ'ଣ। ଏଠି ବେବିକୁ ଧରିଛନ୍ତି ତାର ପାପା ଆଣ୍ଡ ବସିଛୁ। ବହୁତ ଟାଇମ୍ ଲାଗିବ, ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଯାଇକି ମୋର ନମ୍ବର ଆସିବ। ତ ୱେଟ୍ କରୁଛି, ଦେଖାଯାଉ କ'ଣ ହବ।
Hey guys, ତ ଏବେ ହେଲାଣି ଟାଇମ୍ ହେଉଛି ଆପଣଙ୍କର 5:40 ଟାଇମ୍ ହେଇଛି, 5:40। ତ ଆମେ ଯୋଉ ଯାଇଥିଲୁ, ସକାଳେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ ପାଇଁକା। ତ ଆସିଲା ବେଳକୁ ହେଇଗଲାଣି 1:10-15 ହେଇଗଲାଣି। ତାପରେ ହଜବେଣ୍ଡଙ୍କର ସଡନଲି କଲ୍ ଆସିଲା, ତ କିଛି ଅଫିସିଆଲ ମିଟିଂ ଥିଲା, ତ ସେ ପଳେଇଲେ ଛାଡ଼ି ଦେଇକି। ତାପରେ ପୁଣି ବେବି ବିଲକୁଲ କିଛି ଖାଇ ନଥିଲା ସକାଳୁ, ତ ପିଇ ବି ନଥିଲା ସେ, କାହିଁକିନା ବାହାରେ କିଛି ପିଉନି କି ଖାଉନି। ତ କ'ଣ ହେଲା ନା, ଆସିକି ତାକୁ ଫିଡିଙ୍ଗ କରେଇକି ତାପରେ ପୁଣି ତାକୁ ଖାଇବା ବନେଇଲି, ବନେଇକି ତାକୁ ଦେଲି ଖାଇବା, ମିନ୍ସ କି ଯୋଉ ପୋମୋଗ୍ରାନେଟ୍ ଜୁସ୍ ଦେଲି, ଟିକେ ପିଇଲା। ତାପରେ ହଉଛି ମୁଁ ଖାଇବା ବନେଇଲି। ବନେଇଲା ପରେ ଏତେ ଥକା, ମାନେ ସକାଳୁ ଯାଇକି ଛିଡ଼ା ସେଠି ୱେଟ୍ କରି କରିକା କରି କରିକା ମାନେ ଏତେ ଥକା, ଟାୟାର୍ଡ ଲାଗୁଥାଏ ଏତେ। ଇଭିନ୍ ମୋର ପେଟ ଏତେ ପେନ୍ ହଉଛି, ଆପଣମାନେ ବିଶ୍ୱାସ କରିବେନି। ତ ମାନେ କଣ କହିବି, ମାନେ ଭଲ ଲାଗୁନି, ଶୋଇ ପଡିଥିଲି। ବେବି ବି ଷ୍ଟିଲ୍ ଶୋଇଛି ଏବେ। ତ ଆକ୍ଚୁଆଲି ମୋର ଯୋଉ ଆଜି ଗଲୁ, ସଡନଲି ପ୍ଲାନ୍ ହେଲା ଯୋଉ ଅଲ୍ଟ୍ରାସାଉଣ୍ଡ ପାଇଁକା। ଆକ୍ଚୁଆଲି ମୋର ଷ୍ଟାର୍ଟିଂରୁ, ମାନେ ସି ସେକ୍ସନ ପରଠାରୁ କିଛି ଦିନ ପରେ ପରେ ଏମିତି ଜଷ୍ଟ ପେନ୍ ହଉଥିଲା, ଟିକେ ଟିକେ ପେନ୍ ହଉଥିଲା। ମୁଁ ଯେବେ ବି ଯାହାକୁ କୁହେ, ମୋର ଫ୍ରେଣ୍ଡ ସର୍କଲ ହଉ ୟା ମୋର ପ୍ୟାରେଣ୍ଟସ ଯୋଉ କହିଲେ, ମମିକୁ ହଉ, କଣ ସେଟା ଷ୍ଟିଚ୍ ଜାଗା ଟିକେ ଶୁଖିବା ପାଇଁ ଟାଇମ୍ ଟେକିଂ, ଧୀରେ ଧୀରେ ଏବେ। ତାପରେ ମୁଁ ଏମିତି ଏବେ ସବୁ କାମ ହିଁ କରୁଛି, ମାନେ ଘରରେ ଏଠୁ ଇଚ୍ ଆଣ୍ଡ ଏଭ୍ରି ଜିନିଷ କାମ ହିଁ କରୁଛି, ଟିକେ ଟାଇମ୍ ଲାଗିବ। ସେଟା କଣ ହେଇଛି ନା, ଆକ୍ଚୁଆଲି ଲାଷ୍ଟ ସାଟରଡେ ସଣ୍ଡେ ଠାରୁ, ମାନେ ଆଜି ତ ହଉଛି ସାଟରଡେ, ଲାଷ୍ଟ ସଣ୍ଡେ ଠାରୁ ମୋର ଏମିତି ପେନ୍ ହେଲା ଏତେ, ମୁଁ ଭିଡିଓ ସୁଟ୍ କରୁନି ଆଉ, କାହିଁକିନା ଷ୍ଟିଲ୍ ୱାନ୍ ମନ୍ଥ ହେଇଯିବ ମୁଁ ଟୋଟାଲ ଭିଡିଓ ଛାଡ଼ି ଦେଇଛି। ଯାହା ପୁରୁଣା ଭିଡିଓ ଗୁଡାକ ଥିଲା ପକେଇଥିଲି, ବଟ୍ ୱାନ୍ ମନ୍ଥ ହେଇଯିବ ପକେଇନି। ମାନେ ପକେଇନି ମିନ୍ସ କି ବନେଇନି, ସୁଟ୍ କରିନି, ଭଲ ଲାଗୁନଥିଲା। ବାପାଙ୍କର ଯେମିତି ପଲିଟିକ୍ସରେ ଯୋଉ ପଞ୍ଚାୟତ ଇଲେକ୍ସନ ଯୋଉ ହାରିଗଲେ, ତାପରେ ସେସବୁ ପାଇଁ ଏତେ ଅପସେଟ୍ ଥିଲି, ଦେହ ଖରାପ, ତା ପାଇଁକା ଅଧିକା ଷ୍ଟ୍ରେସ୍ ନେଇକି ଦେହ ଖରାପ ହେଇଯାଇଥିଲା। ତାପରେ ଠିକ ଅଛି, କରିନଥିଲି। ପୁଣି ଲାଷ୍ଟ ଯୋଉ ସଣ୍ଡେ ଠାରୁ ଆପଣମାନେ ବିଶ୍ୱାସ କରିବେନି, ଏତେ ପେନ୍ ହେଲା ମୋର ପେଟ, ଯେମିତି ଲାଗିଲା କି ମାନେ ଏତେ ପେନ୍ ହେଇକି ବିନ୍ଧେ, ମାନେ ବାନ୍ତି ଉଠାଏ, ମତେ ବାନ୍ତି ଉଠାଏ। ତା ସହିତ ମାନେ ବିଲକୁଲ କମେ ହିଁ ନାହିଁ। ରାତି ମାନେ ସଣ୍ଡେ ଦିନ ଗଲା, ମଣ୍ଡେ ପେନ୍ କିଲର ଆଣିକି ଖାଇଥିଲି, କମିଲାନି। ମଣ୍ଡେ ଦିନ ରାତିରେ 2:30 3ଟା ରାତିରେ ମତେ ମେଡିକାଲ ଯିବା ପାଇଁ ପଡିଲା। ମାନେ ଏତେ ପେନ୍ ହଉଥିଲା, ବେବି ଶୋଇଥିଲା, ତାକୁ ଉଠେଇକି ମାନେ ଅବସ୍ଥାରେ ନଥିଲା, ମାନେ ଏତେ ପେନ୍ ହଉଥିଲା, ମାନେ ବିଶ୍ୱାସ କରିବେନି। ତାକୁ ନେଇକି ପୁଣି ଗଲି, ପାଖରେ ହସ୍ପିଟାଲକୁ ଗଲି। 2:30 3ଟା ରାତିରେ ହସ୍ପିଟାଲ ଯିବା ପାଇଁ ପଡିଲା ମତେ। ତ ଯାହା ବି ହଉ ଯାଇକି ସେଠୁ ମେଡିସିନ ଇଞ୍ଜେକ୍ସନ ନେଲା, ତିନିଟା ଇଞ୍ଜେକ୍ସନ ଆଣ୍ଡ ମେଡିସିନ ଗୁଡାକ ଦେଇଥିଲା। ମାନେ ସେଟା ଇନଷ୍ଟାଣ୍ଟ ଦେଇଥିଲା କି ରିଲିଫ, ମାନେ ପେନ୍ ରିଲିଫ କରିବା ପାଇଁକା। ସେ କହିଥିଲା କି ଅଲ୍ଟ୍ରାସାଉଣ୍ଡ ରେକମେଣ୍ଡ କରିଥିଲା ଅଲ୍ଟ୍ରାସାଉଣ୍ଡ ପାଇଁକା। ତାପରେ ସେ ମେଡିସିନ ଖାଇଥିଲି। ମଝିରେ ମୋର ପେଟ ପେନ୍ ହୁଏ, ଏସେସରି ହେଇକି ମାନେ ପୁରା କଣ୍ଟିନ୍ୟୁସଲି ପେନ୍ ହୁଏ, ବଟ୍ ବହୁତ ପେନ୍ ହୁଏନି, ମାନେ ପେନ୍ ହୁଏ। ମେଡିସିନ ଖାଏ, ଖାଇଲା ପରେ କିଛିଟା ସମୟ ଭିତରେ, ମାନେ 2 ଘଣ୍ଟା 2.5 ଘଣ୍ଟା ଏମିତି ଭଲ ହେଇଯାଏ, କିଛି ଲାଗେନି। ତାପରେ ପୁଣି ଷ୍ଟାର୍ଟ ହେଇଯାଏ।
ବଟ୍ ପୁଣି ଲାଷ୍ଟ ନାଇଟ୍, ମାନେ କାଲି ରାତି ସାରା ମୁଁ ଶୋଇନି। ଏତେ ପେନ୍, ମାନେ ଆପଣମାନେ ବିଶ୍ୱାସ କରିବେନି। ତଳେ ମୁଁ ଇଭିନ୍ ଶୋଇଛି, ମାନେ ପୁରା ଫ୍ଲୋରରେ ଶୋଇଛି ପେଟେଇକି। ଭଲ ଲାଗୁଥିଲା, ମାନେ ଭଲ ଲାଗେ, କମିଯିବ କାଳେ, ଭଲ ଲାଗୁଥିଲା। ତଳେ ପେଟେଇକି ଶୋଇଛି, କମିଲାନି। ମେଡିସିନ, ସେ ମେଡିସିନ ଯୋଉ ପେନ୍ କିଲର ଗୁଡାକ ଖାଇଥିଲି, ସେଗୁଡା ବି କମିଲାନି। ତ ପେନ୍ କିଲର ଖାଇଦେବି, 2 ଘଣ୍ଟା 3 ଘଣ୍ଟା କମିଯିବ, ତାପରେ ଯୋଉ କଥା ସେ କଥା। ଏତେ ମେଡିସିନ ଖାଇବା ମାନେ ମୋ ପାଇଁ ପସିବଲ ହେଲାନି। ଡେଲି ଡେଲି ମେଡିସିନ ଦିଟା ତିନିଟା, ପୁରା କଣ୍ଟିନ୍ୟୁଅସଲି ପେନ୍ ହଉଥିଲା। ଲାଷ୍ଟ ନାଇଟ୍ ବିଲକୁଲ ଶୋଇ ହିଁ ପାରିଲିନି, ମାନେ ଏତେ ମାନେ ପେନ୍। ସକାଳୁ ଉଠିଲି, 9ଟା ବେଳେ ଉଠିକି ବେବିର ଟିକେ ଯାହା କାମ ହଜବେଣ୍ଡ କରିଦେଲେ ବା ସଡନଲି ଆମେ ଯାଇକି ସେ ଯାଇଥିଲୁ ଇଭ୍ୟୁସୁ, ଯୋଉ ସେଟା ହଉଛି ଅଲ୍ଟ୍ରାସାଉଣ୍ଡ ପାଇଁକା ସେଠିକି ଯାଇଥିଲୁ। ସେଟା ହଉଛି ଯାଇକି ଛିଡା ହେଇଛୁ, ମାନେ ବହୁତ ଭିଡ, ବହୁତ ଭିଡ, ମାନେ ଏତେ ୱେଟ୍ କରି କରିକି ମାନେ ଏତେ ଟାୟାର୍ଡ, କମର ପେନ୍ ହଉଛି ମୋର, ଆପଣମାନେ ବିଶ୍ୱାସ, ଏମିତିରେ ତ ମୋର ବ୍ୟାକ୍ ପେନ୍ ରହିଯାଇଛି। ସେ ସି ସେକ୍ସନ ହେଲା ପରଠାରୁ ଏତେ ସାରା ପ୍ରୋବ୍ଲେମ୍ସ ମାନେ ମତେ ମାନେ ଫେସ୍ କରିବା ପାଇଁ ପଡୁଛି। ବ୍ୟାକ୍ ପେନ୍ ଏତେ ହଉଛି ମୋର, କୋଉଠି ଯଦି ମୁଁ ବସିଯିବି ଅଧଘଣ୍ଟା ଘଣ୍ଟା, ଏତେ ପେନ୍ ହବ, ମୁଣ୍ଡ ଖରାପ। ଯାହା ହଉ କାମ ଚାଲିଛି। ତ ସେଠି ବସି ବସି କମର ଏତେ ବିନ୍ଧା। ତାପରେ ଡାଇଗ୍ନୋସ୍ ପରେ ଆସିଛି କଣ କି ଇନଫେକ୍ସନ। ହଁ, ସେମାନେ କଣ ଅଲ୍ଟ୍ରାସାଉଣ୍ଡ ପରେ ସେମାନେ ରିପୋର୍ଟ ଆସିଛି କି ଇନଫେକ୍ସନ। ସେମାନେ ଏକ୍ଜାକ୍ଟଲି ମାନେ ଫାଉଣ୍ଡ କରିପାରୁନାହାନ୍ତି କି ଯୋଉଗୁଡ଼ା କି ସେଇଟା ଆପେଣ୍ଡିକ୍ସ ହେଇଛି ୟା ନାଇଁ। ମେ ବି ସେ ହେଇଥାଇପାରେ କହୁଛନ୍ତି, ଏଇଟା ମେ ବି ହେଇଥାଇପାରେ, ବଟ୍ ଇନଫେକ୍ସନ ହେଇଛି। ସେମାନେ ରେକମେଣ୍ଡ କରୁଛନ୍ତି ଯୋଉ ପେଲଭିକ ଏରିଆର ସିଟି ସ୍କାନ କରିବା ପାଇଁକା। ପେଲଭିକ ସିଟି ସ୍କାନ ପାଇଁକା ମାନେ ପୁରା ଆବଡୋମିନାଲଟାକୁ ମାନେ ପେନ୍ ଯୋଉ ହଉଛି ଏତେ ସିଭିୟର, ସେମାନେ କହୁଛନ୍ତି ଇନଫେକ୍ସନ ଆଣ୍ଡ ମେ ବି ଆପେଣ୍ଡିକ୍ସ ହେଇଥାଏ। ପୁରା ରାଇଟ୍ ସାଇଡରେ ମୋର ବହୁତ ପେନ୍ ହଉଛି, ମାନେ ପୁରା ଏରିଆଟା ନୁହେଁ, ମାନେ ରାଇଟ୍ ସାଇଡରେ ଷ୍ଟିଚ୍ ଜାଗାର ବହୁତ ପେନ୍ ହଉଛି। ରାଇଟ୍ ସାଇଡରେ ଏତେ ପେନ୍ ହଉଛି, ମାନେ ସମ୍ଭାଳିବାଟା ମୋ ପାଇଁ ପସିବଲ ହେଇପାରୁନି। ମାନେ ବିଶ୍ୱାସ କରିବେନି, ମାନେ 8-9 ଦିନ ହେଲା ମାନେ ସେମିତି କଣ୍ଟିନ୍ୟୁଅସଲି ହେଉଛି। ତା ଭିତରେ ଚାଲିଛି, ସବୁ ଚାଲିଛି ଚାଲିଛି, ମେଡିସିନ ଖାଉଛି, ବଟ୍ ରାତି ରାତି ଶୋଇ ହଉନି। ମାନେ ମଝିରେ ରାତିରେ ଖାଇଥିଲି, ଯେହେତୁ ମୁଁ ସଡନଲି ଯାଇଥିଲି, 2ଟା 2:30 ରାତିରେ ହସ୍ପିଟାଲ ଯାଇଥିଲି, ସେ ମେଡିସିନ ଗୁଡାକ ଖାଉଥିଲି, କମୁନଥିଲା, ଫିର ବି ଚାଲିଥିଲା, କାରଣ ହଜବେଣ୍ଡଙ୍କର ତା ଭିତରେ ଅଫିସ ଆୱାର ଥିଲା, ତ ଅଫିସ ଟାଇମିଂ। ବଟ୍ ରାତିରେ ଶୋଇପାରିନି, ରାତି ସାରା ସେମିତି ଚାହିଁକି ରୁହେ। ଆଉ ବଟ୍ କାଲି ବହୁତ ପେନ୍ ହଉଥିଲା, ବହୁତ ଏକ୍ସଟ୍ରିମ୍ ଲେଭେଲ। ଫିର ଆଜି ଯିବା ପାଇଁ ପଡ଼ିଲା, ଏହା ଆସିଛି, ଦେଖାଯାଉ କଣ ହଉଛି। ଏତେ ସାରା ପ୍ରୋବ୍ଲେମ୍ସ ଫେସ୍ କରିବା ପାଇଁ ପଡୁଛି, ମାନେ ସିରିୟସଲି 2022 ଏତେ ଖରାପ ଆମ ପାଇଁ, ମାନେ ଗୋଟେ ମାନେ କିଛି ବି ମାନେ ଗୋଟେ ସବୁଥିରେ କିଛି ନା କିଛି ବ୍ୟାଡ ନ୍ୟୁଜ ଶୁଣିବା ପାଇଁ ପଡୁଛି। ଯଦି ଆପେଣ୍ଡିକ୍ସ ତ କଣ ହବ ପତା ନାହିଁ। ଇନଫେକ୍ସନ ତ ପକ୍କା, ସେ ତ ଇନଫେକ୍ସନ କହିଛି, ବଟ୍ ଆପେଣ୍ଡିକ୍ସ ପାଇଁକା ପୁଣି ସିଟି ସ୍କାନ କରିବା ପାଇଁ ପଡିବ, pelvic area, pelvic CT scan ପାଇଁକା। ପୁଣି କାଲି ଆମେ ଡକ୍ଟର ପାଖକୁ ଯିବାର ଅଛି। କାଲି ସଣ୍ଡେ ଅଛି, ତ କାଲି ଯିବାର ଅଛି ଡକ୍ଟର ପାଖକୁ। କଣ ହଉଛି ଜଣା ନାହିଁ। ତ ମୋର ଏତେ ପେନ୍, ଇଭିନ୍ ଏବେ ବି କଥା ହଉଛି, ମୋର ପେନ୍ ହଉଛି, ବଟ୍ କଣ୍ଟିନ୍ୟୁଅସଲି ପେନ୍ ହଉଛି। ବଟ୍ କିଛିଟା ଟାଇମିଂରେ ଏତେ ସିଭିୟର ପେନ୍ ହଉଛି, ମାନେ ମୁଁ ତଳେ ବି ଗଡୁଛି, ମାନେ ଏତେ କାନ୍ଦିକି ମାନେ ତଳେ ଗଡୁଛି ମୁଁ, ଏତେ ପେନ୍ ହଉଛି, ସମ୍ଭାଳି ହଉନି। ତ ଦେଖାଯାଉ କଣ ହଉଛି। ବାସ୍ ଭଗବାନ ଏବେ ମାନେ ଚାହୁଁନାହାନ୍ତି, ଯାହା କହିଲେ ସବୁଆଡୁ problem, family problem, personal problem, ମାନେ ହେଲ୍ଥ ଇସ୍ୟୁ ସବୁଆଡୁ ଘେରେଇକି ରଖିଛନ୍ତି। ଭଲ ଲାଗୁନି, ମାନେ ମାଇଣ୍ଡଟା ମାନେ ଭଲ ଲାଗୁନି। ଏତେ ସାରା ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡୁଛି। ଷ୍ଟିଲ୍ ଦେଖାଯାଉ କଣ ହଉଛି। କାଲି ହସ୍ପିଟାଲ ଯିବୁ ପୁଣି ସେଇ ପେଲଭିକ ସିଟି ସ୍କାନ କରିବା ପାଇଁକା। ସେଠି ପୁଣି କଣ ହଉଛି କଣ ନାହିଁ, ଡକ୍ଟର କନସଲ୍ଟ କରିକି ପୁଣି କଣ ଆସିବୁ, ଦେଖାଯାଉ। ଏବେ ପାଇଁକା ବେବି ଶୋଇଛି, ଏବେ ବେବି ଶୋଇଛି, ତାକୁ ଉଠେଇବି, ଉଠେଇ ତାକୁ ଟିକେ ଫିଡିଙ୍ଗ କରେଇବି। କରେଇ ସାରିଲା ପରେ ପୁଣି ମୋର ବହୁତ ବ୍ୟାକ୍ ପେନ୍ ୱିଥ୍ ମାନେ ସିଭିୟର ପେଟ ପେନ୍ ହଉଛି, ଯୋଉ ଲୋୟର ଆବଡୋମିନାଲ ପେନ୍ ହଉଛି, ମାନେ କଥା ହବା ପାଇଁ କି ବି ସେତିକି ମାନେ ମୋ ପାଖରେ ଏକ ନାହିଁ। ତ କଣ କରିବା, ଯାହା ହଉ, ଭଗବାନ କଣ ଲେଖିଛନ୍ତି ପତା ନାହିଁ। ମାନେ ବର୍ଷଟା ଏତେ ଖରାପ ଯାଉଛି। ଠିକ ଅଛି, ମୁଁ ଆପଣଙ୍କ ସହିତ ନେକ୍ସଟ କ'ଣ ହବ ମୁଁ ଅପଡେଟ୍ କରିବି। ଫିଲହାଲ ଆଜି ଯାହା ହେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିନେଲି। ତ ବାଏ ବାଏ।